ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିଠାରେ ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ଅବସ୍ଥିତ। ଜଳଭଣ୍ଡାରର ବିଦ୍ୟୁତ୍ ଉତ୍ପାଦନ ଓଏଚ୍ପିସି ଅର୍ଥାତ୍ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଦାୟିତ୍ୱରେ ସୁଚାରୁ ରୂପେ ତୁଲାଉଛି। ଏହି ଓଏଚ୍ପିସିର ଜଳ ବିଦ୍ୟୁତ କର୍ମଚାରୀ ସଂଘର ସଦସ୍ୟମାନଙ୍କ ଦ୍ୱାରା ଅବସରପ୍ରାପ୍ତ ଶ୍ରମିକମାନଙ୍କୁ ଏମ୍ପ୍ଲୟିଜ୍ ୟୁନିୟନ ସଂଘ ତରଫରୁ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ରେଙ୍ଗାଳି ଜଳ ବିଦ୍ୟୁତ କର୍ମଚାରୀ ସଂଘର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ ବିପ୍ଳବୀ ନେତା ଶ୍ରୀଯୁକ୍ତ କାଳୀପ୍ରସନ୍ନ ପାତ୍ରଙ୍କ ଜୀବନବ୍ୟାପୀ ସଂଗ୍ରାମ ଯୋଗୁଁ ସଂଘର ସଦସ୍ୟମାନେ ଶ୍ରୀଯୁକ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧିତ ସଭାରେ ପ୍ରୋଗ୍ରେସିଭ ୟୁନିୟନର ସାଧାରଣ ସମ୍ପାଦକ ଡକ୍ଟର ନିରଞ୍ଜନ ସାମଲ, ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଗୋପୀନାଥ ପ୍ରଧାନ, ପୂର୍ବତନ ଉପସଭାପତି ଉମାକାନ୍ତ ନାୟକ, ପୂର୍ବତନ ଉପଦେଷ୍ଟା ଦେବପ୍ରସାଦ ପ୍ରଧାନ ସହ ସମ୍ପାଦକ ଅବନୀକାନ୍ତ ନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
Kaliprasanna Patra, General Secretary, OHPC Employees Union. ଇଏ ଏକ ଅଯାଚିତ ସମ୍ବର୍ଦ୍ଧନା, ଯାହା ମୋତେ ଜଣା ବି ନଥିଲା। ତେଣୁ ମୁଁ ସମସ୍ତଙ୍କ ପାଖରେ ମୋର ବିନମ୍ର କୃତଜ୍ଞତା ଜଣାଉଛି। ସଂଘ କହିଲେ ଏଠି ଆକ୍ଚୁଆଲି ଓଏଚ୍ପିସିରେ ଗୋଟିଏ ସଂଘ ଥିଲା, ଏବେ ଭାଙ୍ଗି ଭାଙ୍ଗି ତିନିଟା ହେଇଛି। କିନ୍ତୁ ସେ ସବୁ ତିନିଟା ଏକ ସଂଘର ଲୋକ ଏଇ ଛତା ତଳେ ଥିଲେ, ଦିନ ଥିଲା ଏଇଠି ଥିଲେ, ଆଉ ଭାଙ୍ଗି ଭାଙ୍ଗି ସମସ୍ତେ ଅଲଗା ହେଇଛନ୍ତି। କିନ୍ତୁ କ'ଣ ମତାମତ, କାହାର କ'ଣ କଥା, ସେ କଥା ବୁଝି ହେବନି। ହଁ, ତେଣୁ ମୁଁ ଆଜି ଯାହା କାମ ଯେତେବେଳେ ହେଇଛି, ମୁଁ ଭାବିଛି ସମସ୍ତଙ୍କର ହଉ, କାହାର କିଏ ଅନ୍ୟ ୟୁନିୟନ ଅଛି, କିଏ ଅଲଗା ଅଛି, କିଏ ମୋ ସାଙ୍ଗରେ ନାହିଁ, ସେମିତି ନାହିଁ। ସମସ୍ତଙ୍କର ଏକା ବେଳକେ ସବୁ ଏକାଧାରାରେ ବେନିଫିଟ୍ ପାଇଛନ୍ତି।
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଆମର କିଛି ଏମ୍ପ୍ଲୟି ରିଟାୟାରମେଣ୍ଟ ହେଇଛନ୍ତି, ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଏବଂ ଆମର ବରିଷ୍ଠ ସଂଗ୍ରାମୀ ନେତା, ଟ୍ରେଡ୍ ୟୁନିୟନ ନେତା ଶ୍ରୀଯୁକ୍ତ କାଳୀପ୍ରସନ୍ନ ପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ସଭାର ଆୟୋଜନ ହେଇଛି।
ମୁଁ ଉମାକାନ୍ତ ନାୟକ, ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନର ଜଣେ ସଂଗ୍ରାମୀ ସାଥୀ। ଆମର ଖଟିକିଆ ମେହନତ ମଣିଷର ଶୁଖିଲା ମୁହଁରେ ଟିକେ ହସ ଫୁଟିବା ପାଇଁ, ଭୋକିଲା ପେଟରେ ଟିକେ ଦାନା ଦେବା ପାଇଁ ଆମର ସଂଗ୍ରାମୀ ବିପ୍ଳବୀ ନେତା ଶ୍ରୀଯୁକ୍ତ କାଳୀପ୍ରସନ୍ନ ପାତ୍ର ଜୀବନ ସାରା ତାଙ୍କର ଏ ସଂଗ୍ରାମ ଜାରି ରଖିଛନ୍ତି। ଆଉ ତାଙ୍କର ଏଇ ସଂଗ୍ରାମକୁ ଆମେ ଉପଲବ୍ଧି କରି ଆଜି ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତାଙ୍କର ଜୀବନ ସାରା ସାଧନା ପାଇଁ ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନ ତାଙ୍କ ନିକଟରେ ଋଣୀ। ଆଉ ସେ ମଧ୍ୟ ଆମର ଏଇ ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନରୁ ଅବସର ଗ୍ରହଣ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଆଉ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ରେଙ୍ଗାଳି ଡ୍ୟାମ୍ରୁ କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।